ନମସ୍କାର, ମୋ ନାଁ କେପି ଏବଂ ମୁଁ ଅଛି ନୂଆପଡ଼ା ଜିଲ୍ଲାର ଏମିତି ଗୋଟେ ଜାଗାରେ, ପାହାଡ଼ ଉପରେ ରହିଛି ଏ ଜାଗା। ଆଉ ଏ ଜାଗାଟିକୁ ଆସିବା ପାଇଁ ହେଲେ ବି ଆପଣଙ୍କୁ ଘାଟି ରାସ୍ତା ଦେଇ ଆସିବାକୁ ପଡ଼ିବ। ଏବଂ ଏ ଗାଁର ନାଁ ହେଉଛି ଚେରଚେରା। ଆଣ୍ଡ ଏ ଗାଁରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ବ୍ୟକ୍ତିବିଶେଷ ରହୁଛନ୍ତି। ଇଣ୍ଟରେଷ୍ଟିଂ କଥା ହେଉଛି, ଆଜି ବି ଏଠି ବହୁତ ହି ସୁନ୍ଦର ଭାବରେ ଆମ କଥାକୁ ପରିବେଷଣ କରାଯାଉଛି। ଏଠିକାର ଯେଉଁ ଅଧିବାସୀମାନେ ଅଛନ୍ତି, ଯେଉଁ ଆଦିବାସୀ ଭାଇମାନେ ଅଛନ୍ତି, ସେମାନେ ତାଙ୍କର ଯେଉଁ କଷ୍ଟମ୍ ଅଛି, ସେ କଷ୍ଟମ୍ ଆମର ଯେଉଁ କିଚେନ୍ର କଷ୍ଟମ୍, because ଆମେ ସମସ୍ତେ ଜାଣିଛନ୍ତି କି କାହା ମନ ଜିତିବା ପାଇଁ ହେଲେ ତାକୁ ବଢ଼ିଆ ସୁନ୍ଦର ଖାଦ୍ୟ ଦେଇକି ତା ମନ ଜିତିବାକୁ ପଡ଼େ। ଏବଂ ଏଇ ଯେଉଁ ସୁନ୍ଦର ଖାଦ୍ୟର କଥା ରହିଛି, ସୁନ୍ଦର ଖାଦ୍ୟକୁ ରୋଷେଇ ଘରଟିଏ ଦରକାର। ଏବଂ ଏ ହେଉଛି ଲାଲ ବଙ୍ଗଲା। ଏ ଲାଲ ବଙ୍ଗଲା ଯେଉଁ କଥାଟି, ଲାଲ ବଙ୍ଗଲା ହେଉଛି ଏ ସମ୍ପ୍ରଦାୟର ରୋଷେଇ ଘର।
ରୋଷେଇ ଘର।
କୋଉ ଆବାହନ ମାନ କାଳରୁ, ମାନେ ତାଙ୍କ ପୂର୍ବପୁରୁଷ ମାନଙ୍କ କାଳରୁ ଏ ରୋଷେଇ ଘର ରହିଛି।
ବାସ୍ ବାସ୍ ବାସ୍।
ଏବଂ ଏ ରୋଷେଇ ଘରଟିକୁ ଲାଲ ମାଟିରେ ଲିପା ଯାଇଥାଏ, ସେଥିପାଇଁ ଏହାର ଲାଲ ବଙ୍ଗଲା ନାଁ ଦିଆଯାଇଛି।
ହଁ ସାର୍।
ଏବଂ ବଡ଼ କଥା ହେଉଛି କି ଏଠିକି ଜୋତା ପିନ୍ଧିକି ଯାଇ ହେବ ନାହିଁ, ବାହାର ଲୋକ ଯାଇପାରିବେ ନାହିଁ।
କିଛି ନାହିଁ।
ଏବଂ ସବୁଠାରୁ ବଡ଼ କଥା, ଏଠି ରୋଷେଇ ହୁଏ, ତା ଚାରିପଟେ ଯେଉଁ ପିଣ୍ଡା ଭଳିଆ ରହିଛି, ସେଇଠି ହିଁ ଖାଦ୍ୟ ଖାଇବାକୁ ପଡ଼ିବ। ସେଇଠି ହିଁ ଖାଦ୍ୟ ଖାଆନ୍ତି ସମସ୍ତେ, ସପରିବାର ଏକାଠି ବସିକି ଖାଆନ୍ତି ବା ଯାହାର ଯେଉଁ ସମୟରେ ଖାଇବାର ଥାଏ ସେ ସେଇ ସମୟରେ ଖାଇବେ। ତା ଭିତରେ ଆମିଷ ରୋଷେଇ ହୁଏ, ନିରାମିଷ ରୋଷେଇ ହୁଏ। ଏବଂ କ'ଣ ରୋଷେଇ ହେଇଛି, କ'ଣ ରୋଷେଇ ହେଉଛି, ତାହେଲେ ଦି ପରିବାର ପରସ୍ପର ସହିତ କଥା ହୁଅନ୍ତି। ସେ କେବଳ ଖାଦ୍ୟ ଆଦାନ ପ୍ରଦାନ ହୁଏ ନାହିଁ କି ମୋର ଏଇ ତରକାରୀଟା ହେଇଛି, ତୁ ଟିକେ ଦେଇ ଖାଇଦେ, ତୁ ତୋର ସେ ତରକାରୀଟା ହେଇଛି, ମୋତେ ଟିକେ ଦେଇଦେ, ସେସବୁ ହବ ନାହିଁ ଭାଇ। ଯାହାର ଯାହା ରୋଷେଇ, ସିଏ ତା ପରିବାର ଭିତରେ ବାଣ୍ଟି କୁଟିକି ଖାଇବେ। ଏବଂ ବଡ଼ କଥା ହେଉଛି କି ଏ ଲାଲ ବଙ୍ଗଲାର ଯେଉଁ ଷ୍ଟୋରି ରହୁଛି, ଲାଲ ବଙ୍ଗଲାରେ ଏ ପରିବାର ଭିତରୁ ଯଦି ଝିଅ ବାହା ହେଇଗଲେ, ଝିଅ ବାହା ହେଇକି ଯେତେବେଳେ ତାଙ୍କ ଶାଶୁ ଘରକୁ ଚାଲିଯିବେ, ସିଏ ଆଉ ଏ ଘରୁ ଖାଦ୍ୟ ଖାଇପାରିବେ ନାହିଁ। ଆଣ୍ଡ ସିଏ ଯେତେବେଳେ ବାପ ଘରକୁ ପୁଣି ବୁଲିବା ପାଇଁ ଆସିବେ, କୌଣସି ସମୟରେ ଆସିବେ, ତାହେଲେ ଲାଲ ବଙ୍ଗଲା ପାଖରେ ଏଠି ବାହାରେ ଆଉ ଗୋଟେ ଉଠା ଚୁଲି ତିଆରି କରାଯିବ। ସିଏ ସେଇ ରୋଷେଇ ଘରେ ରୋଷେଇ କରିବେ, ମାନେ ସେଇ ଚୁଲିରେ ରୋଷେଇ କରିବେ ଏବଂ ସେଇଥିରେ ସେ ଖାଇବେ। ବାହାର ଲୋକ ତା ଭିତରକୁ ଆଲାଉଡ୍ ନୁହେଁ। ଯଦି ବାହାର ଲୋକ ଏ ଘରକୁ କୁଣିଆ ହେଇକି ଆସିବେ, ତାହେଲେ ତାଙ୍କ ପାଇଁ ଆଉ ଗୋଟେ ରୋଷେଇ ଘର ହବ ଏବଂ ସେଇଥିରେ ରୋଷେଇ ହବ। ସେଇଥିରେ ସେ ବାହାରେ ବସିକି ଖାଇବେ, ଘର ଭିତରେ ବସିକି ଖାଇବେ। କିନ୍ତୁ ଏ ଘରର ଖାଦ୍ୟ ତାଙ୍କୁ ମିଳିବ ନାହିଁ। ଏ ଘରେ ତାଙ୍କର ଠାକୁରାଣୀ ଅଛନ୍ତି ଏବଂ ଠାକୁରାଣୀଙ୍କ ସହ ରୋଷେଇ କରାଯାଏ। ବାହାର ଚାଉଳ ତା ଭିତରକୁ ଯାଏ ନାହିଁ ଏବଂ ଯଦି ଯିବ ତାହେଲେ ଅରୁଆ ଚାଉଳ ଯାଏ, ଯାହାକୁ ସିଏ ନିଜେ ତିଆରି କରିଥିବେ, ନିଜେ ଚାଷ କରିଥିବେ। ଯାହା ଚାଷବାସ ନିଜେ କରିଥିବେ, ସେଇ ଖାଦ୍ୟ ପଦାର୍ଥକୁ ହିଁ ଏଠି ରୋଷେଇ କରାଯିବ। ତାଙ୍କ ବାଡ଼ି ବଗିଚାରୁ ଯାହା ପରିବା ବାହାରିଥିବ, ଶାଗ ବାହାରିଥିବ, ମୁଗ ବାହାରିଥିବ, ସେଇ ସବୁ ଗୁଡ଼ିକ ଏଠି ରୋଷେଇ କରାଯାଏ। ଏବଂ ଲାଲ ବଙ୍ଗଲାର ଷ୍ଟୋରି ଆମ ଓଡ଼ିଶାରେ ନିଆରା। ମୁଁ ଚାହୁଁଛି କି ଯଦି ଏ ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ମୋ ଓଡ଼ିଶାର କଥା, ଆମ ଓଡ଼ିଶାର କଥା, ଏ କଥାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ଦରକାର। ମୋ ଓଡ଼ିଶାରେ ଯାହା ଅଛି ତାହା ଆଉ କୋଉଠି ନାହିଁ। ଭାଇ, ବିଦେଶକୁ ଯାଉଛ, ବିଦେଶରେ ଯାଇ ସେଠିକାର କଥା ଆମକୁ ଜଣାଉଛ। ଆମ ଓଡ଼ିଶା ମାଟିର କଥା, ଆମ ଓଡ଼ିଆ ମାଟି ପୁଅର କଥା, ଏଗୁଡ଼ିକୁ ବିଦେଶୀରେ ଜଣାଅ। ତାହେଲେ ଆଜିର ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସମସ୍ତଙ୍କ ପାଖରେ ପହଞ୍ଚାଇବେ। ଏଠିକାର ଯେଉଁ ଜନଜାତି ମାନେ ଅଛନ୍ତି, ଯେଉଁ ଅଧିବାସୀ ମାନେ ଅଛନ୍ତି, ସେମାନଙ୍କ ପାଖକୁ ମଧ୍ୟ ମୁଁ ଦେଖୁଛି। ଆମେ ଯେହେତୁ ଲାଲ ବଙ୍ଗଲାର ଏତିକି ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଏବଂ ଯଦି ବି କେତେବେଳେ ସୁଯୋଗ ମିଳୁଛି, ତାହେଲେ ଲାଲ ବଙ୍ଗଲାକୁ ଆସନ୍ତୁ, ଦେଖନ୍ତୁ। ଆମେ ପାଖକୁ ଯିବୁ ନାହିଁ। ଏବଂ ଏଠି ମଉସା ବି ଅଛନ୍ତି। ଏଠିକାର ଯେଉଁ ଜନଜାତି ମାନେ ଅଛନ୍ତି, ଯେଉଁ ଅଧିବାସୀ ମାନେ ଅଛନ୍ତି, ଖପରା ଘରେ ରହୁଛନ୍ତି। ଟାଇଲି ଛପର ଘର, ନିଆଁକୁ ନଥିବ ଡର। ବାସ୍, ଖପରା ଘରେ ରହୁଛନ୍ତି, କିନ୍ତୁ ଘର ଭିତରେ କାଠଟିଏ ଲଗେଇ ଉଷୁମ ପୋଇଁ ପୋଇଁକି ପୁରା ଏକଦମ ଶୋଇ ପଡୁଛନ୍ତି। ସେଠି ସେ ଯୋଉ ମଉସା ଆମର ସେଠି ଶୋଇଥିଲେ, ପାଖରେ ପାହାଡ଼, ପାହାଡ଼ରେ ବାଦଲ, ବାଦଲ ପୁରା ଖେଳୁଛି ଏବଂ ବାଦଲ ଭିତରେ ଏଇ ଜାଗାଟି, ହଁ, ଟିକେ ଆଧୁନିକୀକରଣ ପଶିଛି, ଡିସ୍ ଟିଭି ପଶିଲାଣି, ଆଣ୍ଟିନା ପଶିଲାଣି, ଟିଭି ଦେଖୁଛନ୍ତି, ରେଡିଓ ଦେଖୁଛନ୍ତି। ଏବଂ ଯାହା ମୁଁ ଶୁଣିବାକୁ ପାଇଲି, ଏଠିକାର ଅଧିବାସୀ ମାନେ ଥିଲେ ସିଙ୍ଗଲ ପିସ୍ ଶାଢୀ ହିଁ ପିନ୍ଧୁଥିଲେ, ପ୍ରାୟ ହ୍ୱାଇଟ୍ କଲର ଶାଢୀ ହିଁ ପିନ୍ଧୁଥିଲେ, ଯେମିତି ସେଠି ଜଣେ ମାଉସୀ ପିନ୍ଧିଛନ୍ତି ମଧ୍ୟ ହ୍ୱାଇଟ୍ କଲର ଶାଢୀ, ୱିଦାଉଟ୍ ବ୍ଲାଉଜ, ୱିଦାଉଟ୍ ସାୟା, ସିଙ୍ଗଲ ଶାଢୀରେ ହିଁ ତାଙ୍କ ଜୀବନ ବିତୁଥିଲା। ଏବଂ ଧୀରେ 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 ଆଧୁନିକୀକରଣ ଏଣ୍ଟ୍ରି କରିଛି ଯଦିଓ, ତଥାପି ଯଦି ସେମାନେ ପାଠ ପଢିବା ପାଇଁ ଯାଉଛନ୍ତି, ଏ ପରିବାରର ପୁଅ ହଉ ବା ଝିଅ ହଉ, ଯଦି ବାହାରକୁ ଯାଉଛନ୍ତି ପାଠ ପଢିବା ପାଇଁ, ଯେହେତୁ ସେ ବାହାର ଲୋକଙ୍କ ସହିତ ମିଶିଲେ, ଯୋଉ ଯାହା କରୋନା ସମୟରେ ଆମେ ଦେଖିଲେ କି ଆମେ ଘରକୁ ଆସିଲା ପରେ ସବୁ ଲୁଗାପଟା ଧୋଇଲେ, ସଫା କଲେ, ସେମ୍ ଜିନିଷ ସେଠୁ ଯଦି ବାହାରକୁ ସେ ପାଠ ପଢିବା ପାଇଁ ଯାଇଛନ୍ତି, ତାହେଲେ ଆସିଲା ପରେ ସେ ତାଙ୍କର ସମସ୍ତ ଲୁଗାପଟା, ଜୋତା ମୋଜା ସବୁ ସଫା କରିବେ ବାହାରେ, ଘର ବାହାରେ। ଏବଂ।
ତାପରେ ଯାଇକି ଘର ଭିତରେ ତାଙ୍କୁ ଏଣ୍ଟ୍ରି ମିଳିବ ଏବଂ ତାପରେ ଘର ଭିତରେ ତାଙ୍କୁ ଖାଦ୍ୟ ଖାଇବାକୁ ମିଳିବ।
ରାଇଟ୍ କଥା।
ସୋ ଲାଲ ବଙ୍ଗଲାର କଥା ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣେଇବେ। Thank you very much. ଯଦି କେତେବେଳେ ସୁଯୋଗ ମିଳୁଛି ତାହେଲେ ନିଶ୍ଚିତ ଆସିବେ। ଆଜି ମୋ ସହିତ ଅଛନ୍ତି କ୍ୟାମେରାମ୍ୟାନ ଗୁଡି ଏବଂ କ୍ୟାମେରାମ୍ୟାନ ସୁଶାନ୍ତ ଭାଇ। ସମସ୍ତଙ୍କୁ ଧନ୍ୟବାଦ।